ସାଇରାମ। ପରମ ଆରାଧ୍ୟ ପରମ ପ୍ରେମମୟ ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଭିତରେ ମାୟାର ଉତ୍ପତ୍ତି କେଉଁଠାରୁ ହେଉଛି ଓ ତାକୁ ଆମେ କିପରି ବଶୀଭୂତ କରିପାରିବା, ସେ ସମ୍ପର୍କରେ ଆଜି ଭଗବାନ ତାଙ୍କର ଦିବ୍ୟ ସମ୍ଭାଷଣ ମାଧ୍ୟମରେ ଅତି ସୁନ୍ଦର ଭାବେ ଆମକୁ ବିଭିନ୍ନ ଉଦାହରଣ ଦେଇ ବୁଝାଇ ଦେଇଛନ୍ତି। ମେ 20 ତାରିଖ 1993 ମସିହାରେ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ଭଗବାନ ହେଉଛନ୍ତି ସର୍ବଭୂତ ଅନ୍ତରାତ୍ମା, ସମସ୍ତଙ୍କର ହୃଦୟ ନିବାସୀ, କିନ୍ତୁ ଆତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ। ସମାଜ ଏକ ସାଗରର ତରଙ୍ଗ ପରି ଧାରାବାହିକ ଭାବରେ ସୃଷ୍ଟି ହୋଇ ଚାଲିଥିବ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ଚେତନାର ତରଙ୍ଗ ସର୍ବଦା ଅପରିବର୍ତ୍ତନୀୟ ହୋଇ ରହିବ। ତୁମେ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ରୂପାରେ ତିଆରି କର, ସେତେବେଳେ ତାହାର ସମସ୍ତ ଅବୟବ ଗୁଡ଼ିକ ରୂପାର ହିଁ ଥାଏ। ତୁମେ ଯେତେବେଳେ ସେହି ମୂର୍ତ୍ତିକୁ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଭାବରେ ଦେଖ, ସେତେବେଳେ ରୂପା ପ୍ରତି ତୁମର ଧ୍ୟାନ ନଥାଏ। ଯେତେବେଳେ ତୁମେ ସେହି ମୂର୍ତ୍ତି ଭିତରେ ରୂପାକୁ ଦେଖିବାକୁ ଚାହଁ, ସେତେବେଳେ ଶ୍ରୀକୃଷ୍ଣଙ୍କ ସେହି ସ୍ୱରୂପ ତୁମ ଦୃଶ୍ୟପଟରୁ ଅପସରି ଯାଏ। ତୁମେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଭଗବାନଙ୍କ ଆଡ଼କୁ ତୁମ ମନକୁ ନିଅ, ସେତେବେଳେ ତୁମ ମନ ଭଗବାନଙ୍କ ସ୍ୱରୂପରେ ସମ୍ପୂର୍ଣ୍ଣ ରୂପେ ନିମଜ୍ଜିତ ହୋଇଯାଏ ଏବଂ ସଂସାରର ଆଉ କୌଣସି ବସ୍ତୁ ଦେଖାଯାଏ ନାହିଁ। ଯଦି ତୁମ ମନ ସାଂସାରିକ ବସ୍ତୁ ଆଡ଼କୁ ଆକର୍ଷିତ ହୁଏ, ତେବେ ତୁମେ ସର୍ବବ୍ୟାପୀ ଦିବ୍ୟତ୍ୱକୁ ଦେଖିବାରେ ଅସମର୍ଥ ହେବ। ବିଶ୍ୱ ବିଷ୍ଣୁ ସ୍ୱରୂପମ, ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କ ଏକ ସ୍ୱରୂପ। ଭଗବାନ ହେଉଛନ୍ତି କାରଣ ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତାହାର ପ୍ରଭାବ। ଏହି କାରଣ ଏବଂ ପ୍ରଭାବକୁ ବୁଝିବାରେ ଅସମର୍ଥ ହେବାକୁ ମାୟା କୁହାଯାଏ। ତାତ୍ପର୍ଯ୍ୟ, ସମସ୍ତଙ୍କ ମଧ୍ୟରେ ଦିବ୍ୟତ୍ୱ ଏକ, କିନ୍ତୁ ଭଗବାନଙ୍କ ନାମ ଓ ରୂପ ଅନେକ। ଜୟ ସାଇରାମ।